ପକେଟରେ ନାହିଁ ଧନ, ପୁଅ ବାହାଘର ମନ। ତମେ ତ ବଢିଆ ଗୀତ ବୋଲ ନା। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ବସ୍ତା ଧାନ ଥୋଇକି ବର୍ତ୍ତମାନ ଗୀତ ଗାଉଛନ୍ତି, ଛି ଛି ରେ ସରକାର ଛି। ଆଉ ଲକ୍ଷପତି ଦିଦି ଦେଖିବାର ମୁଙ୍ଗେରୀ ଲାଲ କି ହସିନ ସପନେ। ଇଏ ହେଲା ଆଙ୍କର ବାହାପିଆପଣ, ଯୋଉ ବିଷୟରେ ବିଜୁଳି ଭାଇ ଅତି ବିଜୁଳି ବିନା ମେଘେ ବିଜୁଳି ପାତ କରୁଛନ୍ତି। ଧାନ କିଣା କଥା ନ କହିଲେ ଭଲ। ତମେ ତ ବଢିଆ ଗୀତ ବୋଲ ନା। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ବସ୍ତା ଧାନ ଥୋଇକି ବର୍ତ୍ତମାନ ଗୀତ ଗାଉଛନ୍ତି, ଛି ଛି ରେ ସରକାର ଛି। ଶୁଭୁଛି ସେଟା ତମ କାନକୁ ନା ନାହିଁ? ଗୀତ ବୋଲିବା ଆରମ୍ଭ କରିଛନ୍ତି ମ୍ୟାଡାମ ଆପଣଙ୍କ ଜିଲ୍ଲାରେ। ମୁଁ ଏ ସରକାରକୁ ପଚାରିବାକୁ ଚାହେଁ ଯେ ଗତ ଜୁଲାଇ ମାସରୁ ବିନା କଟନୀ ଛଟନୀରେ ଧାନ କିଣିବାକୁ ଗଳା ଫାଡ଼ି ଚିତ୍କାର କରୁଥିବା ସରକାର ଆଜି ନୀରବ କାହିଁକି? ସାରା ରାଜ୍ୟରେ 10ରୁ 12 କେଜି ଧାନ କଟାଯାଉଛି ନା ନାହିଁ? ଆପଣ ନିଜେ ମୋ ସାଙ୍ଗରେ ଆସନ୍ତୁ। ଯେଉଁ ଯୋଗାଣ ମନ୍ତ୍ରୀ ପ୍ରତ୍ୟେକ ଦିନ ଲାଇକ୍ ଏ ଚାମେଲିଆନ ତାଙ୍କର ମତ ବଦଳୁଛି। ସକାଳେ ଗୋଟାଏ କଥା, ଦ୍ୱିପହରେ ଗୋଟାଏ କଥା, ସନ୍ଧ୍ୟାବେଳେ ଆଉ ଗୋଟାଏ କଥା। ଏବଂ ସିଏ ନଭେମ୍ବର 20 ତାରିଖ ଦିନ ଗୋଟାଏ କଥା କହିଥିଲେ, ଆରମ୍ଭ ହେଲା ଯେଉଁଦିନ, ତାଙ୍କଠୁ କିଛି ଆଶା କରିବା ବୃଥା ହେଇଯାଇଛି। ଅତି କମରେ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଣ୍ଣୟ ନେଇଥିଲେ, ଯେଉଁ କଥା ଗଳା ଫାଟିକି କହିଥିଲେ ଯେ ଧାନ କିଣାରେ ମିଲରମାନଙ୍କର କିଛି ରୋଲ ରହିବ ନାହିଁ, ସେଥିପ୍ରତି ଦୃଷ୍ଟି ଦେଇଥାନ୍ତେ। ଦେଲେ କି ନାହିଁ ସେଟା ଓଡ଼ିଶାବାସୀ ଜାଣିଛନ୍ତି। 10 ଦିନ ଭିତରେ ତମର ତିନି ତିନିଟା ମନ୍ତ୍ରୀ ତିନି ତିନି ପ୍ରକାର କଥା କହି ଚାଲିଲେ। ମୁଖ୍ୟମନ୍ତ୍ରୀ ଗୋଟାଏ କଥା ଏବଂ ଯୋଗାଣ ମନ୍ତ୍ରୀ ଆଉ ଗୋଟାଏ କଥା। ଚାଷୀ ମନ ମହଲରେ ଟୁପୁରୁ ଟାପର ହଉଛନ୍ତି। କ'ଣ ହଉଛନ୍ତି ତମେ ଭଲ ଭାବରେ ଜାଣିଛ। ଗତ ଥର କହିଥିଲି ଠନ ଠନ ଗୋପାଳ, କିଏ ଠନ ଠନ ନେଇଗଲା ତମେ ଭଲ ଭାବରେ ଜାଣିଛ। ତେଣୁ ଓଡ଼ିଶା ହେଲା ଗୋଟେ କୃଷି ପ୍ରଧାନ ରାଜ୍ୟ ମ୍ୟାଡ଼ାମ। ସରକାର ମନେ ରଖିବା ଉଚିତ ଯେ ଚାଷୀଙ୍କ କଲ୍ୟାଣ ନହେଲେ ଆପଣଙ୍କ ସବୁ ବିକାଶ କେବଳ କାଗଜପତ୍ରରେ ରହିଯିବ। କାରଣ ରାଜ୍ୟର 2/3 ଲୋକ କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଚାଷୀଙ୍କୁ ଅନ୍ନଦାତା କହି ଭଣ୍ଡେଇ ଦେଲେ ହେବ ନାହିଁ। ଚାଷୀଙ୍କ ପ୍ରତି ଦରଦ କେତେ ତାହା ଗତ ଅଦିନିଆ ବର୍ଷା ସମୟରେ ଜଣାପଡ଼ିଗଲା। ଅଦିନିଆ ବର୍ଷାର ପୂର୍ବାନୁମାନ ଜଣାଇଲେ ନାହିଁ, ତା ଉପରେ ଚାଷୀଙ୍କ ଦୁଃଖ ଦର୍ଦ ପ୍ରତି ଉପହାସ କଲା ପରି ଏକର ପିଛା କେତେ ଦେଲ ବିଜୁଳି ଭାଇ? 3000 ଟଙ୍କା ଦେଇଦେଲ। 7 ଦିନ ଭିତରେ ସେମାନେ 40,000 ଟଙ୍କା ଗୋଟା ଗୋଟା ଏକରରେ ପାଇଥାନ୍ତେ, ରୋଜଗାର କରିଥାନ୍ତେ, ତାଙ୍କ ଚାଷ ଉଜୁଡ଼ିଗଲା 16ଟା ଜିଲ୍ଲାରେ। ଏବଂ 400 କୋଟି ଟଙ୍କା କିନ୍ତୁ ତମେ ଏ ବାଟରେ ଫୁଙ୍କିଦେଲ। ଉତ୍କର୍ଷ ଓଡ଼ିଶା, ପ୍ରବାସୀ ଓଡ଼ିଶା, ତାଙ୍କ ପାଇଁ 400 କୋଟି ଦେଲ। ଆଉ ଏଠି କେତେ ଲୋକଙ୍କ ପାଇଁ ଦେଲ ନା ତମେ ଦେଲ ଟୋଟାଲ ଫାର୍ମର୍ସ ରେଜିଷ୍ଟ୍ରେସନ କଲ ଚଳିତ ବର୍ଷ 17 ଲକ୍ଷ 50। ମୁଁ କହିଥିଲି ମୋତେ କରେକ୍ସନ କରିବ। ଆଜିକା ଦିନ ସୁଦ୍ଧା 12 ଲକ୍ଷ 38 ଲକ୍ଷ ଚାଷୀଙ୍କ ଠାରୁ ତମେ ଧାନ କିଣିଛ ଆଜିକା ଦିନରେ। ଯଦି ମୁଖ୍ୟମନ୍ତ୍ରୀ ଉତ୍ତର ଦେଲାବେଳେ ଅଛି ସତ୍ସାହସ, ମୋତେ କରେକ୍ସନ କରିଦେବେ। ମୋର ଦାନ୍ 5 ଲାକ୍ସ ଚାଷୀମାନଙ୍କଠୁ ଏପର୍ଯ୍ୟନ୍ତ ତମେ କିଣିନ। Around 30% of the farmers have not yet sold their paddy. Target procurement ତମେ ରଖିଲ କେତେ? 80 ଲକ୍ଷ ମେଟ୍ରିକ ଟନ୍ ଡିଷ୍ଟ୍ରିକ୍ଟ ୱାଇଜ ମିଶେଇଲେ, ତମ ଆଙ୍କଡ଼ା, ତମ ବଜେଟର କାର୍ଯ୍ୟକ୍ରମ। କିନ୍ତୁ ଦେଖିବା ପାଇଁ ଗଲେ 77 ଲକ୍ଷକୁ ମୁଁ ଆସୁଛି। ମୁଁ ତମକୁ 80 ଲକ୍ଷ ଉପରେ କାଲକୁଲେସନ ଦେବି ନାହିଁ, 77 ଲକ୍ଷ ଉପରେ ଦେବି। ଆଜିକା ଦିନରେ ତମେ ଟିଲ୍ ନାଉ 57 ଲକ୍ଷ ମେଟ୍ରିକ ଟନ୍ କିଣିଛ। ମାନେ 20 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବା ପାଇଁ ଇନପୁଟ ସବସିଡି କେତେ, ତାକୁ 800 ଗୁଣି ଦିଅ, ଅଙ୍କ ଠିକ ହେଲେ 1600 କୋଟି ଟଙ୍କା ଦରକାର। 1600 କୋଟି ଟଙ୍କା ଦରକାର। ବର୍ତ୍ତମାନ 5000 କୋଟି ଟଙ୍କା ରଖିଛ। 1600 କୋଟି ମାନେ କେତେ ହେଲା? 5 6400 କୋଟି ଟଙ୍କା ଦରକାର। ସେ ଟଙ୍କା ଆସିବ କୋଉଠୁ? ପକେଟରେ ନାହିଁ ଧନ, ପୁଅ ବାହାଘର ମନ। କୋଉଠି ରଖିଛ? ବଜେଟରେ ପ୍ରୋଭିଜନ କରିନ, not in the supplementary ବଜେଟରେ ମଧ୍ୟ ମା ମାନଙ୍କ ପାଇଁ ରଖିଲ। ମତେ ଉତ୍ତର ଦେବେ।
ଉତ୍ତର ରଖିବେ ଯେ ବଜେଟରେ ପ୍ରୋଭିଜନ କେତେ ଅଛି। 5,000 crores. You have not made any provision in the supplementary. ତେଣୁକରି ତମେ କେମିତି ଦବ? ତମେ ଏ ଚାଷୀମାନଙ୍କୁ ତ ଭଣ୍ଡେଇବାର ବ୍ୟବସ୍ଥା କରିଛ। 1600 କୋଟି ଟଙ୍କା ଦରକାର, କେଉଁଠି ପ୍ରୋଭିଜନ କରିଛ? 26%, 70%, 74% of the targeted paddy procurement remaining to be procured, 26%. ତେଣୁ ଯୋଉ 12,38,077 ଚାଷୀଙ୍କ ପାଇଁ ଆଜିକା ଦିନରେ ଏଇ ମୁହୂର୍ତ୍ତରେ ମୁଁ କହୁଛି 56 ଲକ୍ଷ ତମେ କିଣିଛ। ତେଣୁକରି ଏଇ ଯୋଉ ଟଙ୍କାଟା ଆସିବ କୋଉଠୁ? ଏବଂ ଅପରପକ୍ଷରେ କହିଲ 292 କୋଟି ଟଙ୍କା ତମେ ଦେଇଛ ଚାଷୀମାନଙ୍କୁ ନା? 292 କୋଟି ଟଙ୍କା, it is 291 crore 58 lakhs 88,513। କେତେ ଚାଷୀଙ୍କ ପାଇଁ ତମେ ପ୍ରୋଭିଜନ କରିଥିଲ? ପ୍ରୋଭିଜନ କରିଥିଲ କ୍ଷତିପୂରଣ ଦବ 6,66,720 ଜଣ ଚାଷୀଙ୍କୁ। ଦେଲ କେତେ ଜଣ ମ୍ୟାଡାମ? ଦେଇଛନ୍ତି 4,92,345। ମୁଁ ଚ୍ୟାଲେଞ୍ଜ କରିବି, ଏଇ ଯୋଉ କୋଟିଏ 13 ଲକ୍ଷ ଚାଷୀମାନଙ୍କୁ ବର୍ତ୍ତମାନ କୋଟିଏ 74,375 ଫାର୍ମର୍ସ ମାନଙ୍କୁ ବର୍ତ୍ତମାନ ତମେ ଦେଇନ ପଇସା। ତମେ ପ୍ରୋଭିଜନ କଲ 291, ଦେଲ 178 କୋଟି 4,92,345 ଜଣଙ୍କୁ। 61% ଅଫ୍ ଟେକ୍ ହେଲା। ତେଣୁ ଗୋଟାଏ ପଟରେ ଡବଲ ମାଡ଼ ହେଲା ଚାଷୀମାନଙ୍କ ଉପରେ। ତାଙ୍କ ଧାନ କିଣିବ ନାହିଁ, ଠନ ଠନ ଗୋପାଳ କରିବ, ତା ପାଇଁ ପଇସା ନାହିଁ। ଇଆଡ଼େ ଯେଉଁମାନଙ୍କୁ କମ୍ପେନସେସନ ଦେବା କଥା ତାଙ୍କୁ ଚିହ୍ନଟ କରିକି ମଧ୍ୟ ଦିଆଗଲା ନାହିଁ। ବା ବାହାରେ ବିଜୁଳି। ଇଏ ହେଲା ତମର ଚାଷୀ ପ୍ରୀତି। ଆକୁ ଯଦି ଉତ୍ତର ଅଛି, ସତ୍ସାହସ ଅଛି, ମୁଖ୍ୟମନ୍ତ୍ରୀ ସେ ସତ୍ସାହସ ମୋତେ ଜଣେଇବେ। କାରଣ ତୁମେ ଯୋଉ କ୍ରପ୍ ଲସ୍ ହେଲା, ସେ କ୍ରପ୍ ଲସ୍ ପାଇଁ 3,000 ଟଙ୍କା ଦେଇଦେଲ, ଯୋଉଠି 40,000 ଟଙ୍କା ମୁଁ ପାଇଥାନ୍ତି। This is the face of this government, madam. ଏବଂ ସେଇ ଅନୁସାରେ ମ୍ୟାଡ଼ାମ ଆପଣଙ୍କୁ ମୁଁ କହିବି ଯେ ଏଇ ଯୋଉ 292 କୋଟି ଟଙ୍କା, 178 କୋଟି ଟଙ୍କା ଦେଇଛନ୍ତି, ତାକୁ ମଧ୍ୟ ଅପଟେକ୍ କରିପାରିନାହାନ୍ତି। ବାଚସ୍ପତି ମହୋଦୟା, ଇଏ ହେଲା ଚରମ ଅବହେଳା ଫର ଚାଷୀ ଭାଇ। ଏମାନେ ଭାବୁଥିବେ ନାଇଁ 8 ମାସ ହେଇଗଲା, ଇଏ ଦ୍ୱିତୀୟ ବର୍ଷକୁ ଯାଉଛ, ଆଉ ତମକୁ ଆମେ ଛାଡ଼ିବୁନୁ କି ଓଡ଼ିଶାବାସୀ ଛାଡ଼ିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ମନ୍ତ୍ରୀ ଭାବେ ଅଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ପାଇଁ ଉତ୍ତରଦାୟୀ। ଆଇନ ଶୃଙ୍ଖଳା ପାଇଁ ପୋଲିସ ଏବଂ ଅନ୍ୟ ସରକାରୀ ସଂସ୍ଥା ଅଛନ୍ତି। ଅଛନ୍ତି ନା ନାହିଁ? ମାନିବ ନା ନାହିଁ? କିନ୍ତୁ ଭୁବନେଶ୍ୱରରେ ମୋ ସାନ ଭାଇ ବାବୁ ସିଂ ଗୋଟେ ଠେଙ୍ଗା ବାହିନୀ କରିଦେଇଛି। ଏଠି ଠେଙ୍ଗା ବାହିନୀକୁ ସରକାର ଏବଂ ପୋଲିସ କମିଶନର ଆଇନ ଶୃଙ୍ଖଳାକୁ ଆଉଟସୋର୍ସ କରିଛନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଉଟସୋର୍ସ ଟୁ ଠେଙ୍ଗା ବାହିନୀ ଇନ୍ ଭୁବନେଶ୍ୱର। ଏବଂ ଆମ ରାଜ୍ୟର ଏକ ନୂତନ ସରକାରୀ ନୀତି, ଯାହା କୌଣସି ସମ୍ବିଧାନ କିମ୍ବା ନୀତି ନିୟମରେ ନାହିଁ। ମୁଁ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛି, ମୁଁ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛି, ଏ ବିଷୟରେ ଉଭୟ ସରକାର ଓ ପୋଲିସ ଯେପରି ଭାବରେ ମୁହଁରେ ତୁଣ୍ଡି ବାନ୍ଧି ଦେଇଛନ୍ତି ବୋଲି ଅନ୍ୟ ସହରରେ ଶାସକ ଦଳର ଏଇ ବିଧାୟକମାନେ ଠେଙ୍ଗା ବାହିନୀ ମ୍ୟାଡାମ ତିଆରି କରିବେ। This is the fascist take over rehearsal ହେଉଛି। ତା ଛଡ଼ା ସଂସ୍କୃତି ଓ ପରମ୍ପରାକୁ ଠେଙ୍ଗା ବଳରେ ନିଜ ଇଚ୍ଛା ଅନୁସାରେ ଚଳାଇବାକୁ ତୁମକୁ କିଏ ଅଧିକାର ଦେଲା? କିଏ ତମକୁ ଅଧିକାର ଦେଲା? ଯଦି ସରକାର ଅପାରଗ, ନୀତି ନିୟମ ବଳରେ କାର୍ଯ୍ୟକାରୀ କରିବାର ଶକ୍ତି ନାହିଁ ମୁଖ୍ୟମନ୍ତ୍ରୀଙ୍କର, ସେ କଥା ସେ ଏଇଠି ଆସି ଆନାଉନ୍ସମେଣ୍ଟ କରନ୍ତୁ। ମୁଁ ଏ ପବିତ୍ର ଗୃହରେ ରାଜ୍ୟବାସୀଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି ଯେ ଇଏ ତ ଅୟମାରମ୍ଭ ଏମାନଙ୍କର ରୂପ କଥନୀ କରନୀ ଭିତରେ। ଆଗକୁ କ'ଣ ହଉଛି ଦେଖନ୍ତୁ। ରାଜ୍ୟବାସୀ କ'ଣ ଖାଇବେ, କ'ଣ ପିନ୍ଧିବେ, କେମିତି ଜୀବନଯାପନ କରିବେ, ଏପରି ଠେଙ୍ଗା ବାହିନୀ ମାନେ ନିଷ୍ପତ୍ତି ନେବେ। ସେ ଦିନ ଦୂର ନାହିଁ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ କିମ୍ବା ବିହାର ପରି ଯଦି ଶ୍ରାବଣ ମାସରେ ଆମିଷ ଖାଇବେ, ଠେଙ୍ଗା ପାହାର ଆପଣଙ୍କ ପିଠିରେ ପଡ଼ିବ। ପୁରା ରାଜ୍ୟକୁ ବୈରୀକରଣ କରିବାର ଯୋଉ ଯୋଜନା ଆରମ୍ଭ ହୋଇଛି, ତା କେତେ ପର୍ଯ୍ୟନ୍ତ ଯିବ ଦେଖିବାକୁ ବାକି ରହିଲା। ତାକୁ ଆମେ ବିରୋଧ କରିବୁ।
ଏଟା ମନେ ରଖନ୍ତୁ। ସେଇଠି ମୁଁ କହିବି ମ୍ୟାଡ଼ାମ, ସୁପ୍ରିମକୋର୍ଟ ପ୍ରୋନାଉନ୍ସମେଣ୍ଟ କଲେ, ଏ ରାଜ୍ୟ ସରକାର ଶୋଇଛନ୍ତି, ପ୍ରିଜନ ରିଫର୍ମସ ହବ, social justice should be given in prisons. କ'ଣ କରିଛନ୍ତି ସରକାର? ସରକାରଙ୍କ ବିଷୟ କିଛି କହିଲେ ନାହିଁ ରିପୋର୍ଟରେ ରାଜ୍ୟପାଳଙ୍କର। Justice delivery system has come to a grinding halt in this state. ସେ ବିଷୟରେ ତ ଗୋଟାଏ ପଦ କହିଲେ ନାହିଁ। ତେଣୁ ମୁଁ ନିବେଦନ କରିବି ମ୍ୟାଡ଼ାମ, ବର୍ତ୍ତମାନ ସରକାର କିପରି ଚାଲିଛି ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। କହିବା ବଡ଼ ମୁସ୍କିଲ। ଇଏ ଯୋଉ ମନ୍ତ୍ରୀମାନେ ଅଛନ୍ତି, ଇଏ ପଘା ପିଟା ଷଣ୍ଢ ଭଳିଆ ବୁଲୁଛନ୍ତି। ଇଏ କାହାକୁ ମାନିବା ପାଇଁ ନାହାନ୍ତି। Chain of command broken, chain of command is broken. ମନ୍ତ୍ରୀ ଓ ସଚିବଙ୍କ ମଧ୍ୟରେ କିଛି ତାଳମେଳ ରହୁନାହିଁ। ଅନେକ ନୀତିଗତ ନିଷ୍ପତ୍ତି ବିନା କ୍ୟାବିନେଟରେ ମୁଖ୍ୟମନ୍ତ୍ରୀଙ୍କ ସହମତିରେ ହେଉନାହିଁ। ଉଦାହରଣ ସ୍ୱରୂପ ମାନ୍ୟବର ମନ୍ତ୍ରୀ, ପ୍ରାଣୀ ସମ୍ପଦ ମନ୍ତ୍ରୀ ଘୋଷଣା କରିଦେଲେ ଯେ ଏଣିକି ମିଡ୍ ଡେ ମିଲ୍ରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 200 ଗ୍ରାମ ଲେଖାଏଁ କ୍ଷୀର ଦିଆଯିବ। କହିଛନ୍ତି ନା ନାହିଁ? ହଁ ନା ନାହିଁ? ଏ ଘୋଷଣା କରିବା ପୂର୍ବରୁ ସେ ନିଜ ବିଭାଗର ବଜେଟକୁ ଦେଖିଛନ୍ତି? ସେ ବଜେଟ ହେଲା 168। ଆରେ ପକେଟରେ ନାହିଁ ଧନ, ପୁଅ ବାହାଘର ମନ। ହଁ, 168 କୋଟି, 168 କୋଟି। ମୋ ପୁଅ ନାହିଁ, ପୁଅ ନା ଗୋପାଳିଆ ନାହିଁ, ମୂଳରୁ ଇଏ ନାହିଁ। 168 କୋଟି 84 ଲକ୍ଷ ଟଙ୍କା। ଯୋଜନା ପାଇଁ ଅତି କମରେ 900 କୋଟି ଟଙ୍କା ଦରକାର। ପକେଟରେ ନାହିଁ ଧନ, ପୁଅ ବାହାଘରେ ମନ। ବଡ ବଡ ଲମ୍ବା ଚଉଡ଼ା କଥା ବିଜୁଳି ଭଳିଆ କହିବ। ତା ବ୍ୟତୀତ ଏଥିପାଇଁ ଆବଶ୍ୟକ କ୍ଷୀର ଓଡ଼ିଶାରେ ଉତ୍ପାଦନ ହଉଛି ତ? ଯଦି ଆପଣ କରିପାରିଲେ ତେବେ ଆପଣଙ୍କ ଜୋତାକୁ ନେଇ ବୁଲିବି। କ୍ଷୀର ଉତ୍ପାଦନ କରିପାରିବ? ତମର ଯୋଉ ଗାଈ, ଯୋଉ ମହିଷୀ ତମ ରାଷ୍ଟ୍ରପତି ଆଣିକିନା ଦେଲେ, ତାକୁ ତମେ କେତେ ଦେଲଣି ତମ ଜିଲ୍ଲାରେ? ବିଜୁଳି ଭାଇ, ଆଗାମୀ ବଜେଟରେ ଦେଖାଯିବ ଏଥିପାଇଁ ସରକାର କେତେ ପ୍ରାବଧାନ କରିଛନ୍ତି। ଆଉ 2 ଦିନ ପରେ ଧରା ପଡିବ। Cat will be out of the bag. ଏମିତି ଅନେକ ଅବାନ୍ତର କଥା ମାନ୍ୟବର ମନ୍ତ୍ରୀମାନେ କହି ବୁଲୁଛନ୍ତି। Chain of command is broken. ଲୋକେ ବୀତସ୍ପୃହ। ଦ୍ୱିତୀୟରେ ସୁଭଦ୍ରା ଏବଂ ଧାନ କିଣା ଏତେ ସମୟ ଉତ୍ସର୍ଗ କରିଛନ୍ତି ଯେ ଅଲଗା ଗୁଡ଼ିକ କିଛି ହେଇପାରିଲାନି। କାମଧେନୁ ଯୋଜନାରେ କେତେ ଗାଈକୁ ଦେଇଛ? ଆରେ ତାଲିକା କାହିଁ ଦେଖା। ବର୍ଷ ସରିଗଲା, ପେଟ ଫୁଲେଇଛ, ମଲା ଝିଅ ଜନ୍ମ ହବ। ହଁ, ଶୀତଳ ଭଣ୍ଡାର କେତେଟା କରିଛ? ଗୋଦାବରୀଶ ସ୍କୁଲ କଥା କହୁଥିଲ, ଗୋଟାଏ ସ୍କୁଲ କରିଛ? ଗୋଦାବରୀଶ ଗୋଟାଏ ସ୍କୁଲ କରିଛ? ମତେ କୁହ ନାହିଁ। ସେଇ ଆଉ 24 ବର୍ଷର କଥା ଚଳିବ ନାହିଁ। ଦୈତାରୀ ଜେନା ମଲେ, ଭାଗବତ ମଲ୍ଲିକ ମଲେ, କୈଳାସ ଚନ୍ଦ୍ର ଧଳ ମଲେ, ବନମାଳୀ ପେଠେଇ ମଲେ, ଦେବରାଜ ମଲ୍ଲିକ ମଲେ, ଭଗବାନ ପ୍ରଧାନ ମଲେ, କୈଳାସ ପ୍ରଧାନ ମଲେ, କୃତିବାସ ସ୍ୱାଇଁ ମଲେ, ଲେଟ୍ ମଣିଭଦ୍ର ମହାନ୍ତି ମଲେ, ରତ୍ନାକର ଭୋଇ ମଲେ, ମେଘନାଥ ଦଳବେହେରା ମଲେ, ଇନ୍ଦ୍ରଜିତ ଛାଟୋଇ ମଲେ, ଅଶୋକ ପରିଡ଼ା ମଲେ, ଈଶ୍ୱର ରେଡ୍ଡି ମଲେ, ଗଣେଶ ବିଷୋୟୀ ମଲେ। ଆଙ୍କ ଅମର ଆତ୍ମା ସଦ୍ଗତି ହେଉ ମୁଁ ପ୍ରାର୍ଥନା କରୁଛି। କିନ୍ତୁ ଏମାନେ ଯୋଉ ପାପ କରିଛନ୍ତି, ଏଇ ଯୋଉ ପରିବାର ଗୁଡ଼ିକର କଥା ତାଙ୍କ ବେକରେ ପଡ଼ିବ। ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ କରିଥିଲେ ଯେ ଯେତେ ସ୍କୁଲ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେଇଯାଇଛି ତାକୁ ଖୋଲିଦବ। କେତେଟା ଖୋଲିଛ? କେତେଟା ଖୋଲିଛ ସାର୍? ତମେ ଖୋଲ, ତମେ କର।
ମାନ୍ୟବର ବିଧାୟକ, please address to the chair. ନୀରବତା ରକ୍ଷା କରନ୍ତୁ।
ମାନ୍ୟବର ମହୋଦୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଲେ କନିଷ୍ଠ ଶିକ୍ଷକ ନିଯୁକ୍ତି ସମୟରେ 20,000ରୁ ଖାଲି ପଦବୀ, ଫାଙ୍କା ପଦବୀ ପୂରଣ ନିମନ୍ତେ ସରକାରକୁ ନିର୍ଦ୍ଦେଶ ଦେଇଥିଲେ। ଏଇ ଦିଗରେ ସରକାରଙ୍କ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଆଉ 10,000 ପାଇଁ ଲୋକ ସୂଚନା ଡିପାର୍ଟମେଣ୍ଟରୁ ବାହାର କରିଛ, କେତେ ଜଣଙ୍କୁ ଆପଏଣ୍ଟମେଣ୍ଟ ଦେଲ? ପୂର୍ବ ସରକାର ସମୟରେ ଯାହା ହେଇଥିଲା, ତାପରେ ଯୋଉ ତମେ ଆନାଉନ୍ସମେଣ୍ଟ କଲ, ତାକୁ ତ ଏପର୍ଯ୍ୟନ୍ତ କଲ ନାହିଁ। ଗତ ସରକାରଙ୍କ ଶାସନ ସମୟରେ ପ୍ରାଥମିକ ଶିକ୍ଷକମାନଙ୍କୁ ନିଯୁକ୍ତି ପ୍ରକ୍ରିୟା ଚୁକ୍ତିଭିତ୍ତିକ ପରିବର୍ତ୍ତେ ଯୋଜନା ଭିତ୍ତିକ କରାଯାଇଥିଲା। ତମେ ତାକୁ ତ ଷ୍ଟିକ୍ କଲ ନାହିଁ, ଓଲଟେଇ ଗଲ କାହିଁକି? କାହିଁକି? ଆଉ ଇଆଡ଼େ କହୁଛ ପିଏମ୍ ଶ୍ରୀ। ପିଏମ୍ ଶ୍ରୀ କେବେ ହେଇଥିଲା? ଲଞ୍ଚିଂ କେବେ ହେଲା? ତମେ ଟିକେ ନିଜ ସାହିତ୍ୟକୁ ଦେଖିନିଅ। ତା ଆଗରୁ ତମେ ଏଠି କରିଦବ। ତମେ କେନ୍ଦ୍ର ବଜେଟରେ ତାକୁ ସାଙ୍କସନ କଲ ନାହିଁ, ଲଞ୍ଚିଂ କଲେ ଏବେ। ତମେ କହୁଛ 8 ମାସରେ କଣ ହେଲା? ଏବଂ କିଏ କହୁଛି? କିଏ କହୁଛି? ତମେ ନିଜ ମନକୁ କାହିଁ କହୁଛ? ଏବଂ ଯୋଉମାନେ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି, ଅହଙ୍କାର ନୁହଁ, ତମ ଅହଙ୍କାର ରହିବ କି ନାହିଁ ତମେ ଦେଖିବ। ସାର୍, ମ୍ୟାଡାମ, ଗନ୍ଧମାର୍ଦ୍ଦନ ମୁଭମେଣ୍ଟ ଉପରେ ଏମପି ତାଙ୍କର ଗୋଟେ ଲେଖିକି ଦେଇଛନ୍ତି, ପ୍ରଦୀପ ପୁରୋହିତ। କାହିଁକି ସେ ଏତେ ଭାବୁଛନ୍ତି, ଏତେ ଆଶଙ୍କିତ କାହିଁକି? ଅମିତ ଶାହଙ୍କ ପାଖକୁ ଚିଠି ଲେଖିଛନ୍ତି। ବୁଝିଛ? ତମେ ତ ୱେଷ୍ଟର୍ଣ୍ଣ ଓଡ଼ିଶାର ପିଲା। ଯୋଉ ମୁଭମେଣ୍ଟ ହେଇଥିଲା ତାର ନେତୃତ୍ୱ ନେଇଥିଲେ, ସେ କହୁଛନ୍ତି ଆସି ଦେଖିଯାଅ। ଆଜି ଆତଙ୍କିତ ଅଛନ୍ତି, କାରଣ ଏ ଦୁର୍ଗମ ଓଡ଼ିଶାର ପାହାଡ଼ ତଳେ ମୂଲ୍ୟବାନ ଖଣିଜ ପଦାର୍ଥର ବିଶାଳ ଭଣ୍ଡାର ରହିଛି, ଯାହା ଏହାର ଶିଳ୍ପ ଶକ୍ତି ଏବଂ ଅର୍ଥନୈତିକ ପ୍ରତିଶ୍ରୁତିର ନୀରବ ପ୍ରମାଣ। ସୂର୍ଯ୍ୟୋଦୟ, ପୂର୍ବୋଦୟ, ଅନ୍ତୋଦୟ ସବୁ ସେଇ ପାହାଡ଼ ପର୍ବତ ଆମର ଖଣି ଖାଦାନରୁ ହବ। ସେଇଥିପାଇଁ ଏଇ ଯୋଉ ଦିଲ୍ଲୀର ନେତୃମଣ୍ଡଳୀ ଏଠିକି ଆସୁଛନ୍ତି, ଏଠିକି ଆସୁଛନ୍ତି। ଆମର ଲୋଲୁପ ଦୃଷ୍ଟି ପଡ଼ିଛି ଆମର ମାଟି ତଳେ ଥିବା ସମ୍ପଦ ଉପରେ। ଇଏ ଲୁଟ୍ କରିବେ ତାଙ୍କର ନିଜର ଏ କଥାଟି ମୁଁ କହିଦଉଛି। ତାଙ୍କ ଏମପି ନିଜେ ଚିଠି ଲେଖୁଛନ୍ତି, ଆସନ୍ତୁ ଆପଣ ଦେଖନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା କଥା, ଗନ୍ଧମାର୍ଦ୍ଦନ କଥା। ଆଶଙ୍କିତ, ମନରେ ଆଶଙ୍କା ଅଛି, ଆଦାନୀ ଅମ୍ବାନୀ ନେଇ ପଳେଇବେ। ଇଏ ଯାଇ ଡ୍ୟାନ୍ସ କରୁଥିଲେ ଅମ୍ବାନୀ ବାହାଘରରେ ୟାଙ୍କର ନେତୃମଣ୍ଡଳୀ। ମୁଁ ବର୍ତ୍ତମାନ ପଚାରିବି, 16 ଫାଇନାନ୍ସ କମିଶନ ଆସିଲେ, 16 ଫାଇନାନ୍ସ କମିଶନ ଆସିଥିଲେ, what is your memorandum? ଏ ହାଉସର କାହାରି ଅଧିକାର ନାହିଁ ଜାଣିବା ପାଇଁ। 16 ଫାଇନାନ୍ସ କମିଶନ ପାଖରେ ତମେ କହିଛ କି ଓଡ଼ିଶାର 140 କିଲୋମିଟର ବେଳାଭୂମି ଅବକ୍ଷୟ ହେଇଗଲା, 25%, 25.6% ବେଳାଭୂମି ଚାଲିଗଲା, centrally sponsored schemes have been obliterated. CSP, centrally sponsored plan money has been obliterated. କଣ କହିଛ ତମେ ଓଡ଼ିଶାବାସୀଙ୍କ ପାଇଁ? What is your road map for the future? ଏ କଥାଟା କହିବା ପାଇଁ ମୁଁ ନିବେଦନ କରିବି। ସମ୍ମିଳିତ ସ୍ୱାସ୍ଥ୍ୟ ସୂଚକାଙ୍କ ବିଷୟରେ ପ୍ରସନ୍ନ ଭାଇ କହିସାରିଛନ୍ତି ଏବଂ କାଲି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଲେ, ସିଆରପି, ଏମବିକେ ଏମାନଙ୍କୁ ଦବ, ଇସି ମାନଙ୍କୁ କଣ ଦେଲ? ଇସି ମାନଙ୍କୁ କଣ ଦେଲ? ତାକୁ ତମେ ଭାଙ୍ଗିଲ। ସେଇ ସକାଶେ ତମେ ଦଳୀୟ ଭିତ୍ତିରେ କଥା କରୁଛ। ତେଣୁ ମୁଖ୍ୟମନ୍ତ୍ରୀ କହିଲେ ଗତକାଲି, ମ୍ୟାଡାମ, ମାତ୍ର ପରିଲକ୍ଷିତ ହଉଛି, ମୁଖ୍ୟମନ୍ତ୍ରୀ କାଲି କହିଲେ, I quote, ବିଗତ ସରକାରଙ୍କ ଇଚ୍ଛା ଶକ୍ତିର ଅଭାବ ନଥିଲା, ଜିପିଏଲ୍ଏଫ ମାନେ ସ୍ୱୟଂସମ୍ପୂର୍ଣ୍ଣ ହୋଇପାରିନାହାନ୍ତି, ତେଣୁ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ 10 ମାସ ଧରି ପାରିଶ୍ରମିକ ପାଇନଥିଲେ। ଏମାନେ ଆଜି ହେଲା 9 ମାସରେ ପ୍ରବେଶ କଲେଣି, 10 ମାସ କଥା କହୁଛନ୍ତି। ତମେ ଦେଇଦେଲ ନାହିଁ ସତୀ, ତମେ କାହାକୁ ଦେଲ? ତମେ ଏକଥା ଲେଖୁଛ କାହିଁକି? ତମେ ଏସି ମାନଙ୍କୁ ଦେଇନ, ଦବ ତମେ ସପୋର୍ଟ ଷ୍ଟାଫକୁ ଦେଲ। You have not given to those people. ତେଣୁ ତାଙ୍କ କଥାରେ ମ୍ୟାଡାମ ଆପଣ ଦେଖିବେ ଯେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଛନ୍ତି, ମନ୍ତ୍ରିସଭାରେ ପାଇଛନ୍ତି ପ୍ରତିନିଧିତ୍ୱ।
Selection criteria.
ରାଜ୍ୟ ସ୍ୱାର୍ଥ ବିରୁଦ୍ଧରେ ଇଏ 20 ଜଣ ଏମପି ଅଛନ୍ତି, ସ୍ୱର ଉତ୍ତୋଳନ ହେଲା ନାହିଁ। ଓଡ଼ିଶାର ୱାଲ୍ଟିୟର ଡିଭିଜନକୁ କାଟିକି ବିଶାଖାପଟ୍ଟନମରେ ମିଶାଇଲେ 10,000 କୋଟି ଟଙ୍କା we are going to lose ଏବଂ ଏହାଦ୍ୱାରା 20,000 ଲୋକ ବିସ୍ଥାପିତ ହେବେ ଆମର। ତେଣୁ ଆମେ ସଂକଳ୍ପ କରିବୁ, ଦମ ଅଛି ଯେ ୱାଲ୍ଟିୟର ଡିଭିଜନର ମୁଖ୍ୟାଂଶ ଆନ୍ଧ୍ରପ୍ରଦେଶର ଦକ୍ଷିଣ ତଟ ରେଳ ଜୋନରେ ସାମିଲ ହେବା ହେତୁ ଓଡ଼ିଶାର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ରେଳ ପ୍ରକଳ୍ପ ଓଡ଼ିଶା ବାହାରେ ଥିବା ରେଳ ଜୋନ୍ରୁ ଆଣି ପୂର୍ବତଟ ରେଳ ଜୋନ୍ ଇଷ୍ଟ କୋଷ୍ଟ ରେଲୱେରେ ମିଶ୍ରଣ କରିବାକୁ ଓଡ଼ିଶା ବିଧାନସଭା ସର୍ବସମ୍ମତ ପ୍ରସ୍ତାବ ଆମେ ଆଣିବୁ।
ମାନ୍ୟବର ବିଧାୟକ, ଆଉ ଏକ ମିନିଟ ସମୟ ରହିଲା।
ଅଛି ଦମ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପ୍ରତି? ଅଛି ଦମ? 20 ଜଣ ସେଠି ମୂକ ବଧିର ହେଇ ବସିଛନ୍ତି, ପାର୍ଲାମେଣ୍ଟରେ ମୂକ ବଧିର ହେଇକି ବସିଛନ୍ତି 20 ଜଣ। ଆଉ ଆମେ ଦୁଃଖିତ ଯେ ଆମେ ଏଭଳି ଲୋକଙ୍କୁ ଦେଇଛୁ ଯେ ରେଳବାଇର ମନ୍ତ୍ରୀ ହେଇଛନ୍ତି କେନ୍ଦ୍ର ଜାଗାରେ। ଇଏ କହୁଛନ୍ତି ଆମର ପ୍ରେମ ଆଦିବାସୀମାନଙ୍କ ପାଇଁ। ତୁମେ ପରା ସେ ଜିଲ୍ଲାର, କୁଆଡ଼େ ଗଲା ମ୍ୟାଡାମ?
ମାନ୍ୟବର ବିଧାୟକ, ଆପଣଙ୍କ ସମୟ ସରିଯାଇଛି।
ଆଉ 2 ମିନିଟ ମ୍ୟାଡାମ, ସମସ୍ତଙ୍କୁ ଆମର 2 ମିନିଟ ଦେଇଛନ୍ତି, ମତେ ଦିଅନ୍ତୁ। କୁଆଡ଼େ ଗଲା ପୋଲାବରମ?
ଯେ ନେବେ ତାଙ୍କର ପରବର୍ତ୍ତୀ ବକ୍ତାଙ୍କ ଠାରୁ କଟାଯିବ।
ପୋଲାବରମ ଗଲା କୁଆଡ଼େ? କୁଆଡ଼େ ଗଲା ପୋଲାବରମ କଥା? କୁଆଡ଼େ ଗଲା ମହାନଦୀ କଥା? କଥା ତ ଉଲ୍ଲେଖ କଲେ ନାହିଁ। ଆଙ୍କର ସିନସିୟରିଟି ଆଦିବାସୀ ମାଲକାନଗିରି ଅଞ୍ଚଳର ଲୋକଙ୍କ ପାଇଁ, ବୁଢ଼ୀ ଅଞ୍ଚଳ ମାନଙ୍କ ପାଇଁ। ତେଣୁକରି ମୁଁ ନିବେଦନ କରିକି ମ୍ୟାଡାମ କହିବି ଯେ ଏହାକୁ ମୁଁ କଶ୍ମୀର କାଳେ କାର୍ଯ୍ୟକ୍ରମ ଏବଂ ଯୋଜନା କେବଳ ଘୋଷଣାରେ ରହିଯାଇଛି, କିଛି ଗୋଟାଏ ନୂଆ ପଇସା ଖର୍ଚ୍ଚ କରିନାହାନ୍ତି। There is no road map. ଅଭିଭାଷଣ କିଛି ନୂତନତ୍ୱ ନାହିଁ, କିଛି ଦୂରଦୃଷ୍ଟି ନାହିଁ, ଆଗାମୀ ଭବିଷ୍ୟତ ପାଇଁ କୌଣସି ସମ୍ଭାବନା ନାହିଁ। ମାନ୍ୟବର ରାଜ୍ୟପାଳ ଏ ଅଭିଭାଷଣ ରଖିବା ପାଇଁ ସମୟ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କିନ୍ତୁ ଅଭିଭାଷଣ ବିଷୟବସ୍ତୁ ଉପରେ ଧନ୍ୟବାଦ କେବେ ଦେବୁ ନାହିଁ, ଏ ସରକାରକୁ କେବେ ସମର୍ଥନ ଦେବୁ ନାହିଁ। ଧନ୍ୟବାଦ ମ୍ୟାଡ଼ାମ।
ବସନ୍ତୁ ମା। କ'ଣ ପଏଣ୍ଟ?